ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ବଟନୀ ଅନର୍ସରେ ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାର ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ? କୋର୍ 7। ଆଚ୍ଛା, ମୁଁ ତୁମମାନଙ୍କୁ ପଢ଼ଉଛି କ'ଣ? ଆଜି ତୁମମାନଙ୍କୁ ବେଟା କୋର୍ 6 ଷ୍ଟାର୍ଟ କରିବି ପଢ଼େଇବା, yes or no? Already previous ଲେକ୍ଚରରେ ବା 1 ନମ୍ବର ଲେକ୍ଚରରେ ତୁମମାନଙ୍କୁ ମୁଁ ଟପିକ୍ ଡିସ୍କସନ୍ କରିଥିଲି, କ'ଣ କ'ଣ ଟପିକ୍ ଆମକୁ ପଢ଼ିବାର ଅଛି। କିନ୍ତୁ ଆଜି ଆମେ ଡିଟେଲ୍ ଟପିକ୍ ୱାଇଜ୍ ଷ୍ଟାର୍ଟ କରିବା ଆମର Core 6 botany honours third semester, yes or no? ଆଚ୍ଛା, ଆଜି ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ସ ଟୁ ପ୍ଲାଣ୍ଟ ଆନାଟୋମି। ତୁମେମାନେ ଜାଣିପାରୁଥିବ, ତୁମର କୋର୍ର ନେମ୍ ହେଉଛି Anatomy of Angiosperm and Economic Botany। ବେଟା, ଆନାଟୋମି ଅଫ୍ ଆଞ୍ଜିଓସ୍ପର୍ମ, ଆଞ୍ଜିଓସ୍ପର୍ମ କହିଲେ ତୁମେମାନେ ସମସ୍ତେ ଜାଣିଛ ହାୟର ପ୍ଲାଣ୍ଟସକୁ ବୁଝାଏ ଏବଂ ସବୁଠୁ ଆଡ଼ଭାନ୍ସ ପ୍ଲାଣ୍ଟ ହେଉଛି କିଏ? ଆଞ୍ଜିଓସ୍ପର୍ମ। ଇଭଲ୍ୟୁସନର ସବୁଠୁ ଲାଷ୍ଟରେ ବନିଛି କିଏ? ଆଞ୍ଜିଓସ୍ପର୍ମ। ତ ତାର ବିଷୟରେ, ତାର ଆନାଟୋମିକାଲ ଷ୍ଟ୍ରକ୍ଚରକୁ ଆମେ ଡିଟେଲ୍ଡ ଏଇ ଯେଉଁ ଆମର କୋର୍ରେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ସ ଟୁ ପ୍ଲାଣ୍ଟ ଆନାଟୋମି। ହେଲା, ତୁମେମାନେ ଜାଣିପାରୁଥିବ, ଏଇଟା ହେଉଛି Anatomy of Angiosperm and Economic ବଟାନିର unit 1ର ସିଲାବସଟା according to NEP। ଏବଂ ତୁମେମାନେ ଲକ୍ଷ୍ୟ କର, ଆଜି ତୁମମାନଙ୍କୁ ପଢ଼େଇବି କ'ଣ? ଆଜି ତୁମମାନଙ୍କୁ ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ସ ଦେବି ଯେ ଆମେ ପଢ଼ିବା କ'ଣ ନା ଇଣ୍ଟ୍ରୋଡକ୍ସନ୍ସ ଟୁ ପ୍ଲାଣ୍ଟ ଆନାଟୋମି। ଆଜି କ'ଣ ଡିସ୍କସନ୍ସ କରିବା? ଇଣ୍ଟ୍ରୋଡକ୍ସନ୍ସ ଟୁ ପ୍ଲାଣ୍ଟ ଆନାଟୋମି। ତ ପ୍ଲାଣ୍ଟ ଆନାଟୋମି କହିଲେ କ'ଣ ବୁଝ, ସେ ବିଷୟରେ ଆଜି ଦେଖିବା ଏବଂ ୟାର ପରବର୍ତ୍ତୀ ଲେକ୍ଚରରେ ଦେଖିବା scope of plant anatomy, yes or no? Properly topic wise ପଢ଼େଇବି, ତ ଟିକେ ଟାଇମ୍ ଲାଗିବ ମୋତେ, ତମେ ଟାଇମ୍ ଦିଅ। ଦେଖ, ତମର ମୁଁ ଶେଷ କରିଦେବି ଭଲସେ, ହେଲା। ତ ଦେଖ, ପ୍ଲାଣ୍ଟ ଆନାଟୋମି କହିଲେ ଆମେ ଜେନେରାଲି କ'ଣ ବୁଝୁଛେ? ବଟ୍ ଆନାଟୋମି କହିଲେ ଇଣ୍ଟରନାଲ ଷ୍ଟ୍ରକ୍ଚର, ହଁ ନା ନାହିଁ? ଫିଜିଓଲୋଜି କହି ମାନେ ଆମର କ'ଣ କହିଲ, କ'ଣ ମର୍ଫୋଲୋଜି, ଫିଜିଓଲୋଜି କହିଲି, ମର୍ଫୋଲୋଜି କହିଲେ ବେଟା ତୁମର କ'ଣ ନା ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ହଁ ନା ନାହିଁ? ତ ସେଇଭଳିଆ ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ବେଟା ତୁମର ଆନାଟୋମି କହୁଛେ। ତ ଦେଖ, ପ୍ଲାଣ୍ଟ ଆନାଟୋମି ଅର୍ଥ, plant anatomy is the study of internal structure of plant organ। ବେଟା, ପ୍ଲାଣ୍ଟ ପାଖେ ଯେଉଁ ସବୁ ଅର୍ଗାନ ଅଛି, ତମ ପାଖେ ଯେମିତି ହାର୍ଟ ଅଛି, ଲିଭର ଅଛି, କିଡ଼ନୀ ଅଛି, ସେମିତି ପ୍ଲାଣ୍ଟର ବି ବହୁତ ସାରା ଅର୍ଗାନ ଅଛି, ଯେଉଁଟାକୁ ଆମେ କହୁଛେ ରୁଟ୍, ଷ୍ଟେମ୍, ଲିଫ୍, ହେଲା, ଫ୍ଲାୱାର, ଫ୍ରୁଟ୍। ଏଗୁଡ଼ା ସବୁ ହେଉଛନ୍ତି ପ୍ଲାଣ୍ଟର ଅର୍ଗାନ। ତ ଏଇ ପ୍ଲାଣ୍ଟର ଯେଉଁ ଅର୍ଗାନ ରହିଲେ, ଏମାନଙ୍କର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରିବା ଏବଂ ତାଙ୍କ ଭିତରେ ଯେଉଁ ଟିସ୍ୟୁ ଅଛି ତାଙ୍କର ପ୍ରପର୍ଟି ବିଷୟରେ ଷ୍ଟଡି କରିବା, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଷ୍ଟଡି କରିବାକୁ ବେଟା କ'ଣ କହୁଛେ? Plant anatomy, yes or no? ତ ପ୍ଲାଣ୍ଟ ଆନାଟୋମି ଆମେ ସିଧା ସିଧା କହିଲେ study of internal structure of ପ୍ଲାଣ୍ଟସକୁ ବେଟା ବୁଝାଏ ପ୍ଲାଣ୍ଟ ଆନାଟୋମି, ୟେସ୍ ଅର୍ ନୋ? ତ ପ୍ଲାଣ୍ଟ ଆନାଟୋମି କ'ଣ? Study of internal structure of plants is called as plant anatomy। Clear ହେଲା ଯାହା କହିଲି? ତମେମାନେ ଲକ୍ଷ୍ୟ କରିପାରୁଥିବ, ଗୋଟେ ପ୍ଲାଣ୍ଟସ୍ ପାଖରେ ରୁଟ୍ ଥାଏ, ଷ୍ଟେମ୍ ଥାଏ, ଫ୍ଲାୱାର ଥାଏ, ଲିଫ୍ ଥାଏ, ଫ୍ରୁଟ୍ସ ଥାଏ, ସିଡ୍ ଥାଏ। ଏଗୁଡ଼ା ହେଉଛି ବେଟା ତୁମର ପ୍ଲାଣ୍ଟର ଗୋଟେ ଗୋଟେ ଅର୍ଗାନ ଏବଂ ଏଇ ଅର୍ଗାନର ଇଣ୍ଟରନାଲ ଷ୍ଟ୍ରକ୍ଚର ଏବଂ ଟିସ୍ୟୁର କ୍ୟାରେକ୍ଟରିଷ୍ଟିକ୍ସକୁ ଷ୍ଟଡି କରିବାକୁ ଆମେମାନେ କ'ଣ କହୁଛେ? Plant anatomy. ବୁଝିଗଲା ଯାହା କହିଲି? ତ ସେଇ ପ୍ଲାଣ୍ଟ ଆନାଟୋମିର ଆଜି ଆମେ ଇଣ୍ଟ୍ରୋଡକ୍ସନ୍ସ ଦେଖିବା। ପ୍ଲାଣ୍ଟ ଆନାଟୋମି ଆମେ ଷ୍ଟଡି ମାନେ ପ୍ଲାଣ୍ଟ ଆନାଟୋମି ଭିତରେ ଆମେ କାହାକୁ କାହାକୁ ଷ୍ଟଡି କରୁଛେ ଏବଂ କ'ଣ ପାଇଁ ଷ୍ଟଡି କରୁଛେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଲେଖିଲା ପ୍ରଥମ point, plant anatomy study internal structure of plant। ବେଟା, ପ୍ଲାଣ୍ଟ ଆନାଟୋମିରେ ଜେନେରାଲ ତୁମର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରାଯାଏ। ତମେ କହିବ, ସାର୍, କାହିଁକି ଇଣ୍ଟରନାଲ ଷ୍ଟ୍ରକ୍ଚର? କାରଣ ଆନାଟୋମି ଅର୍ଥ ହେଉଛି କ'ଣ? Internal structure. ତ plant anatomy study the internal structure of the plants because it deals with cell, tissue inside plant। But actually ଆମର ପ୍ଲାଣ୍ଟ ଆନାଟୋମିରେ କ'ଣ କରାଯାଏ? ସେଲ୍ ଏବଂ ଟିସ୍ୟୁ ବିଷୟରେ ଷ୍ଟଡି କରାଯାଏ, ଯେଉଁଟାକି ପ୍ଲାଣ୍ଟ ଭିତରେ ଦେଖିବାକୁ ମିଳେ, ହେଲା। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, it include study of cell, tissue because plants are made of organized cellular unit। ତୁମେମାନେ ଜାଣିଛ, plants is made up of cells as well as tissue। ତ ସେଥିପାଇଁ ବେଟା ଆମେ କହୁଛେ, ଏଇ ଯେଉଁ ପ୍ଲାଣ୍ଟ ଆନାଟୋମିରେ ଆମେ କାହାକୁ ଷ୍ଟଡି କରୁଛେ ନା ସେଲ୍ ଆଉ ଟିସ୍ୟୁ ବିଷୟରେ ଷ୍ଟଡି କରୁଛେ, ଯେଉଁଟାକି ତୁମର ପ୍ଲାଣ୍ଟସ୍ ପାଖରେ ୱେଲ୍ ଅର୍ଗାନାଇଜଡ ମ୍ୟାନରରେ ମିଳୁଛି, ହେଲା। ତା ବିଷୟରେ ହିଁ ଆମେ ଷ୍ଟଡି କରୁଛେ, yes or no? Next point ଦେଖ, ଲେଖିଲା, it explain root, stem and leaf structure। ମନେ ରଖିବ, ପ୍ଲାଣ୍ଟ ଆନାଟୋମିରେ ଆମେ କାହା ବିଷୟରେ ଡିଟେଲ ଷ୍ଟଡି କରୁଛେ?
ରୁଟ୍, ଷ୍ଟେମ୍ ଏବଂ ଲିଫ୍ର ଷ୍ଟ୍ରକ୍ଚର ବିଷୟରେ ଷ୍ଟଡି କରୁଛେ। ତ ସେଇ କଥା ଲେଖିଲା, because each organ has different internal arrangement. ତମମାନେ ଜାଣିଛ, ରୁଟ୍ର ଯାହା ଆରେଞ୍ଜମେଣ୍ଟ, ଷ୍ଟେମ୍ର ସେଇ ଆରେଞ୍ଜମେଣ୍ଟ ନୁହଁ ଏବଂ ଲିଫ୍ର ମଧ୍ୟ ସେ ଆରେଞ୍ଜମେଣ୍ଟ ନୁହଁ। ତ ସମସ୍ତେ ସମସ୍ତଙ୍କର ଡିଫରେଣ୍ଟ, ଆରେ ହଁ ନାଇଁ? ସମସ୍ତଙ୍କର ଇଣ୍ଟରନାଲ ଷ୍ଟ୍ରକ୍ଚର ମଧ୍ୟ ଡିଫରେଣ୍ଟ। ଏବଂ ଏଇ ପ୍ଲାଣ୍ଟ ଆନାଟୋମିରେ ଆମେ କ'ଣ କରିଥାଉ? ରୁଟ୍, ଷ୍ଟେମ୍ ଏବଂ ଲିଫ୍ର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଡିଟେଲରେ ଆମେ ଆଲୋଚନା କରିଥାଉ। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ଲେଖିଲା, ଇଟ୍ ହେଲ୍ପସ୍। ତୁମର ଏଇ ଯେଉଁ ପ୍ଲାଣ୍ଟ ଆନାଟୋମି ଯଦି ତୁମେ ଷ୍ଟଡି କର, ତାହେଲେ ତୁମକୁ କ'ଣ ଅଣ୍ଡରଷ୍ଟାଣ୍ଡ ପଡ଼େ ନା ପ୍ଲାଣ୍ଟର growth, because growth occur in meristematic tissue. ତୁମେମାନେ ଏଇ ମେରିଷ୍ଟମେଟିକ୍ ଟିସ୍ୟୁ ବିଷୟରେ ଆଗରୁ ମଧ୍ୟ ଶୁଣିଥିବ। ପ୍ଲାଣ୍ଟସ୍ ପାଖରେ ଗୋଟେ କଣ୍ଟିନ୍ୟୁଅସଲି ଡିଭାଇଡିଂ ଟିସ୍ୟୁ ମିଳେ, ଯାହାକୁ ଆମେ କହୁଛେ ମେରିଷ୍ଟମେଟିକ୍ ଟିସ୍ୟୁ। ବେଟା, ମେରିଷ୍ଟମେଟିକ୍ ଟିସ୍ୟୁ ବିଷୟରେ ତୁମେ ପ୍ରପରଲି ପ୍ଲାଣ୍ଟ ଆନାଟୋମି ବିଷୟରେ ପ୍ଲାଣ୍ଟ ଆନାଟୋମିରେ ଷ୍ଟଡି କରିବ, କାରଣ ମେରିଷ୍ଟମେଟିକ୍ ଟିସ୍ୟୁ ହେଉଛି ଏମିତି ପ୍ରକାର ଟିସ୍ୟୁ ଯେଉଁଟାକି ପ୍ଲାଣ୍ଟର ଗ୍ରୋଥ କରାଏ। ତ ଯଦି ତୁମେ ପ୍ଲାଣ୍ଟ ଆନାଟୋମି ପଢ଼ିବ, ତାହେଲେ ମେରିଷ୍ଟମେଟିକ୍ ଟିସ୍ୟୁ ବିଷୟରେ ମଧ୍ୟ ତୁମେ ଡିଟେଲରେ ପଢ଼ିବ। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ କ'ଣ କହିଲା ନା ମନେ ରଖିବ, ଏଇ ପ୍ଲାଣ୍ଟ ଆନାଟୋମି ଷ୍ଟଡି କରିବା ଦ୍ୱାରା ତୁମେମାନେ ଆଉ କ'ଣ ଜାଣିବାକୁ ପାଇବ? ତୁମେମାନେ ଜାଣିବାକୁ ପାଇବ ଯେ it explain water transport. ବେଟା, ପ୍ଲାଣ୍ଟ ଆନାଟୋମି ଷ୍ଟଡି କଲେ ତୁମେ କ'ଣ ଜାଣିବ ନା ତୁମର ୱାଟର କେମିତି ବେଟା ପ୍ଲାଣ୍ଟସ୍ କେସ୍ରେ ଟ୍ରାନ୍ସପୋର୍ଟ ହେଉଛି, ତାକୁ ଜାଣିବ। କାହିଁକି? କାରଣ ତୁମେମାନେ ଜାଣିଛ, ଜାଇଲମ୍ ତୁମର ୱାଟର ଏବଂ ମିନେରାଲ ଟ୍ରାନ୍ସପୋର୍ଟରେ ସହାୟତା କରେ। ତ ଜାଇଲେମ୍ ବିଷୟରେ ତୁମେ ଡିଟେଲ ମଧ୍ୟ ପ୍ଲାଣ୍ଟ ଆନାଟୋମିରେ ଷ୍ଟଡି କରିବ। ମୁଁ ତୁମମାନଙ୍କୁ ପଢ଼େଇବି ମଧ୍ୟ, ଆଉ ବହୁତ ଇଜି ଲାଙ୍ଗୁଏଜରେ ପଢ଼େଇବି, ତୁମେମାନେ ଇଜିଲି ବୁଝିପାରିବ, ବୁଝିଲା? ଏବଂ ଏକ୍ଜାମରେ ଯାଇକି ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିପାରିବ। ତାପରେ ଦେଖ, ଲେଖିଲା, it explain food transport because phloem conduct prepared food. ତୁମେମାନେ ଜାଣିଛ, ଫୁଡ ବେଟା ବନେ କାହା ଦ୍ୱାରା ନା ତୁମର ପ୍ଲାଣ୍ଟସ୍ ଦ୍ୱାରା ବନାଯାଏ by the process of photosynthesis. କୋଉଠି ବନେ? ଲିଫ୍ରେ ବନେ। ତ ଲିଫ୍ରୁ ଫୁଡଟା କେମିତି ଚାରିଆଡ଼େ ଯିବ ଏବଂ ତାକୁ ନଉଛି କିଏ? That is phloem. ତା ବିଷୟରେ ମଧ୍ୟ ଡିଟେଲରେ ଆମେ ପ୍ଲାଣ୍ଟ ଆନାଟୋମି କେସ୍ରେ ଷ୍ଟଡି କରିବା। ଆଉ କ'ଣ ଏକ୍ସପ୍ଲେନ୍ କରୁଛି? It explain plant strength because ତମେ ଜାଣିଛ, ସ୍କ୍ଲେରେନକାଇମା ପ୍ରୋଭାଇଡ ମେକାନିକାଲ ସପୋର୍ଟ। ତମେ ଏକଥା ବିଷୟରେ ମଧ୍ୟ ଅବଗତ ଆଗରୁ ଥିବ ଯେ ପ୍ଲାଣ୍ଟସ୍ ପାଖରେ ବହୁତ ଗୁଡ଼ିଏ ଟିସ୍ୟୁ ଦେଖିବାକୁ ମିଳେ, ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ତ ସ୍କ୍ଲେରେନକାଇମା କ'ଣ ପ୍ରୋଭାଇଡ କରେ? ପ୍ଲାଣ୍ଟକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରେ। ତୁମେମାନେ ଯେତେବେଳେ ଏଇ ଚାପ୍ଟର ପଢ଼ିବ, ଅଟୋମେଟିକାଲି ଜାଣିବ ଯେ କିପରି ସ୍କ୍ଲେରେନକାଇମା ପ୍ରୋଭାଇଡ କରୁଛି ମେକାନିକାଲ ଷ୍ଟ୍ରେନ୍ଥ, ଯାହାଦ୍ୱାରା କି ତୁମ ପ୍ଲାଣ୍ଟଟା ଷ୍ଟ୍ରଙ୍ଗ ହେଇପାରୁଛି। ସେ ବିଷୟରେ ମଧ୍ୟ ଆମେ ଏକ୍ସପ୍ଲେନ୍ କରିବା ଏଇ ଚାପ୍ଟରରେ। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା, it explain protections because epidermis cover and protect inner tissue. ବେଟା, ତମେ ଶୁଣ, ତୁମର ଯେମିତି ବଡିରେ ସ୍କିନ୍ ଅଛି, ସେମିତି ପ୍ଲାଣ୍ଟର ବଡି ଉପରେ ଯେଉଁ ସ୍କିନ୍ସ ଅଛି, ତାକୁ ବେଟା କହନ୍ତି ଏପିଡର୍ମିସ୍। ତ ତମେ ଏଇ ଯେଉଁ ଚାପ୍ଟରରେ ଏପିଡର୍ମିସ୍ ବିଷୟରେ ମଧ୍ୟ ଡିଟେଲ ପଢ଼ିବ ଏବଂ ପ୍ଲାଣ୍ଟକୁ ଯେଉଁ କଭର କରୁଛି, ସେ ଯେଉଁ କଭରିଂଟା ବିଷୟରେ ମଧ୍ୟ ଡିଟେଲରେ ତୁମେ ଷ୍ଟଡି କରିବ ପ୍ଲାଣ୍ଟ ଆନାଟୋମି କେସ୍ରେ। It helps understanding functions because structure and functions are interconnected. ତମେ କେବେ ମନେ ରଖ, ଆକ୍ଚୁଆଲି ପ୍ଲାଣ୍ଟ ଆନାଟୋମିକୁ ଷ୍ଟଡି କଲେ ତୁମେ କ'ଣ ଜାଣିପାରିବ? ତୁମେ ଜାଣିପାରିବ କେମିତି ତୁମର ପ୍ଲାଣ୍ଟ ସବୁ ଫଙ୍କସନ୍ସ କରୁଛି, କି କି ପ୍ରକାର ଆକ୍ଟିଭିଟି ତୁମର ପ୍ଲାଣ୍ଟସ୍ କରୁଛି, କାହିଁକି କରୁଛି। କାରଣ ଆମେ ଜାଣିଛେ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ସ ଦୁଇଟା ଯାକ ବେଟା ଇଣ୍ଟର ରିଲେଟେଡ୍। ଯାହାର ଷ୍ଟ୍ରକ୍ଚର ଯେମିତିଆ, ତ ସେ ଫଙ୍କସନ୍ ବି ସେମିତିଆ କରିବ। ଯାହାର ଫଙ୍କସନ୍ ଯେମିତିଆ, ତା ଷ୍ଟ୍ରକ୍ଚର ବି ସେମିତିଆ ହେଇଯିବ। ୟେସ୍ ଅର୍ ନୋ? ତ ସେଇଭଳିଆ କଥା। ତ ପ୍ଲାଣ୍ଟ ଆନାଟୋମି ତୁମେ ଷ୍ଟଡି କଲେ ଷ୍ଟ୍ରକ୍ଚର ବି ଜାଣିପାରିବ ଏବଂ ଫଙ୍କସନ୍ସ ବିଷୟରେ ବି ଡିଟେଲ ଜାଣିପାରିବ। ତାପରେ ଦେଖ, ଲେଖିଲା, it is the basic to botany because higher plant study depend on anatomy. ମନେ ରଖିବ, it is basis to botany. ବେଟା, ଆକ୍ଚୁଆଲି ପ୍ଲାଣ୍ଟ ଆନାଟୋମି କ'ଣ? ଗୋଟେ ବଟାନୀର ବେସିକ୍ସଟା। କାହିଁକି? କାରଣ ହାୟର ପ୍ଲାଣ୍ଟ ଷ୍ଟଡି, ତୁମେ ହାୟର ପ୍ଲାଣ୍ଟକୁ ଯେଉଁ ଷ୍ଟଡି କରିବ, ଏହାଟା ଡିପେଣ୍ଡ ଅପନ୍ ଆନାଟୋମି। ଆନାଟୋମି ବିଷୟରେ ଯଦି ତୁମେ ନ ଜାଣିବ, ତାହେଲେ ହାୟର ପ୍ଲାଣ୍ଟକୁ ତୁମେ ଷ୍ଟଡି କରିପାରିବ ନାହିଁ। ତ ପ୍ଲାଣ୍ଟ ଆନାଟୋମି ହେଉଛି ବିଗେଷ୍ଟ ବ୍ରାଞ୍ଚ ଏବଂ ପ୍ଲାଣ୍ଟ ଆନାଟୋମି ଭିତରେ ବହୁତ କିଛି ଆମେ ଡିଟେଲରେ ପଢ଼ିବା। ତୁମକୁ ଉପରେ ଉପରେ କହିଲି, ଆରେ ୟେସ୍ ଅର୍ ନୋ? ଆଉ ଥରେ ଟିକେ ତୁମକୁ ରିକ୍ୟାପ୍ କରୁ। ଦେଖ, ପ୍ଲାଣ୍ଟ ଆନାଟୋମିରେ ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରାଯାଏ, that is plant ଭିତରେ ଥିବା ସେଲ୍ ଏବଂ ଟିସ୍ୟୁକୁ ଷ୍ଟଡି କରାଯାଏ। ୟେସ୍ ଅର୍ ନୋ? ଆଉ କ'ଣ କରାଯାଏ ନା ତୁମର ସେଲ୍ସ ବିଷୟରେ ଜଣାଯାଏ, ଟିସ୍ୟୁ ବିଷୟରେ ମଧ୍ୟ ଆମେ ପ୍ରପରଲି ଜାଣିଥାଉ ପ୍ଲାଣ୍ଟ ଆନାଟୋମିରେ। ତାପରେ ରୁଟ୍, ଷ୍ଟେମ୍, ଲିଫ୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆନାଟୋମିକାଲ ଷ୍ଟ୍ରକ୍ଚର ଥାଏ, ତା ବିଷୟରେ ମଧ୍ୟ ଆମେ ଷ୍ଟଡି କରିଥାଉ। ଏବଂ ତୁମର ଆଉ କ'ଣ କରିଥାଏ? ପ୍ଲାଣ୍ଟର ଗ୍ରୋଥ କିପରି ହେଉଛି, ତା ବିଷୟରେ ମଧ୍ୟ ତୁମମାନଙ୍କୁ ଜଣେଇ ଦିଏ, କାରଣ ମେରିଷ୍ଟମେଟିକ୍ ଟିସ୍ୟୁ ବିଷୟରେ ତୁମେ ଡିଟେଲରେ ପଢ଼ିବ ପ୍ଲାଣ୍ଟ ଆନାଟୋମିରେ। ଏବଂ ପ୍ଲାଣ୍ଟ ଆନାଟୋମିରେ ତୁମେ ଜାଇଲେମ୍, ଯେଉଁଟାକି ତୁମର ୱାଟର କଣ୍ଡକ୍ଟ କରୁଛି, ତା ବିଷୟରେ ଡିଟେଲରେ ପଢ଼ିବ। ଫ୍ଲୋଏମ୍, ଯେଉଁଟାକି ଆମର ଫୁଡ କଣ୍ଡକ୍ଟ କରୁଛି, ତା ବିଷୟରେ ମଧ୍ୟ ଡିଟେଲରେ ପଢ଼ିବ। ଏବଂ ପ୍ଲାଣ୍ଟକୁ ଯେଉଁ ମେକାନିକାଲ ସପୋର୍ଟ ଦେଉଛି ସ୍କ୍ଲେରେନକାଇମା, ପ୍ୟାରେନକାଇମା, କୋଲେନକାଇମା, ଏସବୁ ବିଷୟରେ ମଧ୍ୟ ଡିଟେଲରେ ଜାଣିବ। ଖାସ କରିକି ସ୍କ୍ଲେରେନକାଇମା ତୁମର କେମିତି ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରୁଛି, ତା ବିଷୟରେ ବି ପଢ଼ିବ। ଏବଂ ତୁମର ପ୍ଲାଣ୍ଟର ଯେଉଁ ଏପିଡର୍ମିସ୍ ରହିଲା ବା ପ୍ଲାଣ୍ଟର ଯେଉଁ ସ୍କିନ୍ ରହିଲା, ସେ ସ୍କିନ୍ ବିଷୟରେ ମଧ୍ୟ ତୁମେମାନେ ପଢ଼ିବ ଏ ଚାପ୍ଟରରେ। ଆରେ ୟେସ୍ ଅର୍ ନୋ?
It helps to understanding functions. ତମମାନେ ମନେ ରଖିବ, ତୁମର ଏଥିରେ କ'ଣ କରାଯାଏ, ଫଙ୍କସନ୍ସ ମଧ୍ୟ ତୁମେମାନେ ପ୍ଲାଣ୍ଟସର ପ୍ରପରଲି ଜାଣିପାରିବ, କାରଣ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ସ ଦୁଇଟା ଯାକ ଇଣ୍ଟର ରିଲେଟେଡ୍। ତାପରେ ଏଇଟା ଗୋଟେ ବେସିକ୍ସ ଅଫ୍ ବଟାନି, କାରଣ ଯଦି ତୁମକୁ ହାୟର ପ୍ଲାଣ୍ଟସକୁ ଷ୍ଟଡି କରିବାର ଅଛି, ତାହେଲେ ତୁମକୁ ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଭଲସେ ଜାଣିବା ଦରକାର। ୟେସ୍ ଅର୍ ନୋ? ତ ଇଏ ଥିଲା ବେଟା ଆଜିର ଇଣ୍ଟ୍ରୋଡକ୍ଟରୀ କ୍ଲାସ୍। ପ୍ଲାଣ୍ଟ ଆନାଟୋମି କହିଲେ କ'ଣ ବୁଝୁଛ ଆମେ ଜାଣିଗଲେ। ନେକ୍ସଟ ଲେକ୍ଚରରେ ବେଟା ଆମେ ସ୍କୋପ୍ ଅଫ୍ ପ୍ଲାଣ୍ଟ ଆନାଟୋମିକୁ ଷ୍ଟଡି କରିବା, ଯେ ପ୍ଲାଣ୍ଟ ଆନାଟୋମି ଷ୍ଟଡି କଲେ ଆମକୁ କି କି ପ୍ରକାର ସୁବିଧା ସୁଯୋଗ ମିଳେ, ସେ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଲେକ୍ଚରରେ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ନୋଟ୍ସ ପାଇଁ ସିଧା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ସେଠି କ୍ଲିକ୍ କରିକି ସିଧା ନୋଟ୍ସକୁ ଡାଉନଲୋଡ଼ କରିପାରିବ। କେଉଁଠୁ ନା ଟେଲିଗ୍ରାମରୁ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।